ବଡ ମେଢ ସେଇଠି।
ଯିବୁ ବର୍ଷା ଗାଧେଇ ପଡ଼ିଲେ ଝାଳରେ।
ଆମର ହଉଛି ଚେୟାର ଉପରେ ଇଏ ହବ। ଯୋଉ ଫୁଲ
ଭଲ ବର ଦିଅ।
ସାରୁ ପତ୍ର ଗୋଟେ ଆସୁଛି। ସାରୁ ପତ୍ର।
ମୁଁ ଗୋଟେ ଗୀତ ବୋଲିବି। ଗୀତ ବୋଲିବି। ପାଟି କର ନା, ଚୁପ୍ କର। ପାଟି କର ନା।
ଠାକୁର ସହକାରେ
ମା।
ଖରି ଫୁଲ
ବୋଲିବି, ବୋଲିବି।
ତମେ କହିଲେ କଣ ତାଙ୍କ ପାଟି ଚୁପ୍ ହେଲା? ଆଉ ଗୋଟେ କି ପତ୍ର?
ରହିଯା, ପାଟି କର ନା। ମୁଁ ଗୋଟେ ଗୀତଟା ବୋଲୁଛି। ମଙ୍ଗଳାଲୋ ଚରଣେ ଶରଣ ଦିଅ, ଭଲ ବର ଦିଅ ବର ଗୁଣରେ ହଉ ବାହା। କହିଲା ସନକୁ ମା ମଙ୍ଗଳାଲୋ ପୁଅରେ ହଉ ସେ ମା। ଭଲ ଗୀତଟା ନୁହଁ?
ଭଲ ଗୀତ। ମତେ ଯୋଉଠୁ ଦେଖୁଛ ଏଇ କଥା କହୁଛ।
ଚୁଡ଼ା ନାଇଲେ ମା, ମୁଁ ଖାଇବି ତାକୁ। ଭଲ।
ଏ ଦାନ୍ତରେ ଗଳିଯିବ ର, ଦାନ୍ତରେ ଗଳିଯିବ। ଓ ତୋର ଖାଇଲା ଏ ପାଟିରୁ ଫୋପାଡ଼ି ଦବ।
କଣ ଚୁଡ଼ା ଖାଇବ?
ଖାଇବନି।
କିଛି ଖାଇବନି।
କିଏ କହିଲା?
ବହୁତ ଖାଏ ନା। ଏଇ ଯୋଉ ଫଳଟା, ମୁଁ ଟିକେ ଫଳମୂଳ ଟିକେ ଖାଏ। ଚାଲନ୍ତୁ, ଏଠି ଆସିକି ମୁଁ ରୋଷେଇ ଆରମ୍ଭ କଲାଣି। ଆଉ ଟାଇମ୍ ଏବେ ଆସିକିରି 11ଟା ବୋଧେ ବାଜିଯିବଣି। ଆଉ ଏବେ ଆସି ସତରେ 11:30 ବି ହେଇଗଲାଣି। ଆଉ ଆଜି ସକାଳୁ ଉଠୁ ଉଠୁ ଲେଟ୍ ହେଇଗଲାଣି, ମୋର ଲେଟ୍ ହେଇଗଲା। ସେଥିପାଇଁ ଏପଟ ସେପଟ ହେଇ କାମ କଲା ବେଳକୁ ଟାଇମ୍ ହେଇଗଲାଣି ଭିଡ଼ିଓ ବନେଇବାକୁ। ଆଉ 10ଟା, ଆଜି 11ଟାରୁ 11:30ରୁ ଭିଡ଼ିଓ ବନାଉଛି। ଆଉ ଏଠି ତ ଦ୍ୱିପହର ପାଇଁ ରୋଷେଇ କଲାଣି। ଏଠି ମୁଁ ମସଲା କରୁଛି, ସୋରିଷ ମସଲା ଏଠି କଷୁଛି। ଆଉ ଏଠି ଯେଉଁ ପତ୍ରକୋବି ହେଲା ମାନେ 15-20 ଦିନ ହେଲା ଆସିଲାଣି, ସେମିତି ଥୁଆ ହେଇଛି ଫ୍ରିଜ୍ରେ। କିଛି ବି ଏତେ ହେଇନଥିଲା। ଏ ପତ୍ର ଟିକେ କେମିତି ଗୋଟେ କଳା କଳା ପଡ଼ିଯାଇଥିଲା, ସେ ତାକୁ ପତ୍ର ସବୁ କାଢ଼ି ଦେଇକିରି ଏ ବିମ୍ ଆଳୁ ଯେଉଁ ବିମ୍ ପତ୍ରକୋବି ତାକୁ ଭାଜି ନେଉଛି। ଆଉ ଏଠି ତରକାରୀ ପାଇଁ ନେଇଯାଇଛି ଛୁଇଁ, ସଜନା ଛୁଇଁ, ଆଳୁ, ଟମାଟୋ, ବଡ଼ି, ତାପରେ ବାଇଗଣ। ତାକୁ ଖାଲି ଆଳୁଟାକୁ ଭାଜି ନେଇଛି, ଆଉ ସବୁ ରଖିଛି। ଆକୁ ତରକାରୀ କରିବି ସୋରିଷ ମସଲା ଦେଇକି। ଆଉ ସେପଟେ ଭାତ ବସେଇଛି। ଏତିକି ଆଜି ଆଉ ଦ୍ୱିପହର ଖାଇବା ଏତିକି ବନେଇବି, ଆଉ କିଛି ବନେଇବିନି। କାହାର ସାଇକେଲ ଦେଖନ୍ତୁ କାହା ଭିତରେ ପଇଛି, ଘର ଭିତରେ ସାଇକେଲ ପଇଛି। କ'ଣ ହେଉଛି ସେ? ମୋତେ କହିଲା କାଖା କାଖା ପଛ ନାହିଁ ତ ନା ତୁ ଆ। ସେ ନେଇଛି, ସେ ଧରିକି ଆଣିକି ଆଇଲା। ମୁଁ ତାକୁ ପିନ୍ଧେଇ ଦେଲି, ସେ ଧରିକିରି ଆଣିକି ଆଇଲା। ହଁ। ହଁ, ସେ ଯାଉ, ପଛକୁ ଖୋଜିକି ତ ଦବ। ପାଇଲ? ସେ ମୁଣ୍ଡରେ କ'ଣ ଲଗେଇଛି? ଏ ମୁଣ୍ଡ ଫାଟି ଯାଇଛି ନା କ'ଣ ବା? କଲର ଲଗେଇଛି। ହଁ, ଯିବୁ। କାଇଁ ଏ ଥୋଇଛୁ? ଦେଖେ ଟିକେ ମୁହଁ ଟିକେ ସୁନ୍ଦରୀ। କାଇଁ ଆଇଛ? ଏରେ ଆଇଲା ଲଗେଇ ଦେଖିବେ।
ଆଖି ବନ୍ଦ କଲୁ। କିଏ ଲଗେଇ ନେଇଛି?
ଗୋଡ଼ି।
ହେଁ?
ଗୋଡ଼ି।
ଗୋଡ଼ି କିଏ ତତେ ଏବେ ସଜା କରୁଛି? କିଏ ଆଖିରେ ଲଗେଇଛି, ଓଠରେ ଲଗେଇଛି ତ ଦେଖ ବାରିଏ। ଇଏ କିଏ? ତୁଇ ବା। ଦେଖି, ଆଖି ଦେଖି, ଆଖି ଦେଖି।